ରୁଷ ୟୁକ୍ରେନ ଯୁଦ୍ଧବିରତି ପ୍ରୟାସ ଭିତରେ ବଡ଼ ଆକ୍ରମଣ। ୟୁକ୍ରେନର ସୀମାବର୍ତ୍ତୀ ସହରଗୁଡ଼ିକ ଉପରେ ରୁଷ ପ୍ରଚଣ୍ଡ ଆକ୍ରମଣ ଜାରି ରଖିଛି। ୟୁକ୍ରେନର ରାଜଧାନୀ କିଭ୍ ଓ ସୁମି ସହର ଉପରେ ରୁଷର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ତେବେ ମିସାଇଲ ମାଡ଼ରେ 31 ଜଣଙ୍କ ମୃତ୍ୟୁ ହୋଇଛି। ସିଭିକ୍ ସେଣ୍ଟର ସହ ଅନେକ କୋଠା ମଧ୍ୟ ଧ୍ୱଂସ ହୋଇଯାଇଛି। ଆକ୍ରମଣରେ ନିହତଙ୍କ ମଧ୍ୟରେ 5 ଜଣ ଶିଶୁ ରହିଥିବା ବେଳେ 50ରୁ ଅଧିକ ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ବଡ଼ କଥା ହେଉଛି, ରୁଷ ଭାରତୀୟ ମେଡିସିନ୍ କମ୍ପାନୀ ଉପରେ ଆକ୍ରମଣ କରିଥିବା ନେଇ ୟୁକ୍ରେନ୍ ଅଭିଯୋଗ କରିଛି। ଭାରତ ଓ ରୁଷ ମଧ୍ୟରେ ସ୍ୱତନ୍ତ୍ର ବନ୍ଧୁତ୍ୱ ସତ୍ତ୍ୱେ ଜାଣିଶୁଣି ରୁଷ ଭାରତୀୟ ମେଡିସିନ୍ କମ୍ପାନୀ ଉପରେ ଆକ୍ରମଣ କରିଛି। କିଭ୍ରେ ଥିବା ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଉପରେ ରୁଷ ମିସାଇଲ ମାଡ଼ କରିଥିବା ନେଇ ୟୁକ୍ରେନ୍ ଦୂତାବାସ ପକ୍ଷରୁ କୁହାଯାଇଛି। କିନ୍ତୁ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇ କିଛି ସୂଚନା ମିଳିନାହିଁ। ଜାଣିଶୁଣି ରୁଷ ଜନବସତିକୁ ଟାର୍ଗେଟ କରୁଥିବା ୟୁକ୍ରେନ୍ କର୍ତ୍ତୃପକ୍ଷ କହିଛନ୍ତି। ସୁମିର ସିଭିକ୍ କେନ୍ଦ୍ର ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମେ ଏଭଳି ଆକ୍ରମଣର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛୁ। ଶାନ୍ତି ଆଲୋଚନା ପ୍ରସ୍ତାବ ସମ୍ପର୍କରେ ଜେଲେନ୍ସ୍କି କହିଛନ୍ତି ଯେ କେବେ ବି କ୍ଷେପଣାସ୍ତ୍ର ଓ ଆକାଶ ମାର୍ଗରୁ ବୋମା ମାଡ଼ ଭିତରେ ଆଲୋଚନା ହୋଇପାରିବ ନାହିଁ। ରୁଷ ଏକ ଆତଙ୍କବାଦୀ ରାଷ୍ଟ୍ର ଭଳି କାର୍ଯ୍ୟ କରୁଛି ବୋଲି ସେ କହିଛନ୍ତି। Bureau report, NNS Odia.